ନମସ୍କାର, ମମତା ଏନ୍ଟିଭିରେ ଆପଣଙ୍କୁ ସ୍ୱାଗତ। ଏଠି ଆପଣମାନେ ଦେଖି ଭାବୁଥିବେ ଏଠି ସବୁ କ'ଣ ଚାଲିଛି, ପମ୍ପ ବାଡ଼ଉଛି, ସଜ ଚାଲିଛି। ତ ଏଇଟା ଗୋଟେ ମିନି ସେଲିବ୍ରେସନ୍, ବାର୍ଥଡେ ସେଲିବ୍ରେସନ୍। ତ ଆମ ଘରେ ଅଛି ଛୋଟ କ୍ରିଷ୍ଣା, ତ ତାର ଆଜି ବାର୍ଥଡେ। ଇଏ ହେଉଛି ଆମର ନଟଖଟି କ୍ରିଷ୍ଣା, ୟା ନା କ୍ରିଷ୍ଣା, ଆମେ ସମସ୍ତେ କ୍ରିଷ୍ଣା ଡାକୁ, ତା ବାପା ମା ଡାକନ୍ତି ପାପା। ଆଉ ଇଏ ହେଉଛନ୍ତି କ୍ରିଷ୍ଣାର ମମି। ଆଉ ସେଇ ତ କ୍ରିଷ୍ଣା ଟାଟା କଲା। ଆଉ ଏଠି ଯିଏ ବ୍ୟାକଗ୍ରାଉଣ୍ଡ ସଜାଉଛି ସେ ହେଉଛି କ୍ରିଷ୍ଣାର ଦିଦି, ଇଏ ହେଉଛି ଗେଲି, ବହୁତ ନଟି ଗର୍ଲ। ଦେଖନ୍ତୁ ନା କେମିତି ନଟି ନଟି ଦେଖାଉଛି। ତ ଇଏ ବ୍ୟାକଗ୍ରାଉଣ୍ଡ ସଜାଇବାରେ ବ୍ୟସ୍ତ। ତ ଏଇଟା ହେଉଛି କ୍ରିଷ୍ଣାର ମାମୁଁ ଘର। ତ ବହୁତ ଦିନ ଆଗରୁ ପାଳନ ହୋଇଥିଲା ତାର ଜନ୍ମଦିନ ଏଇଠି। ତ ଏବେ ସେ ଆସିଛି ଜନ୍ମଦିନରେ, ତାର ସେଲିବ୍ରେସନ୍ ଆମେ ଏଠି ସମସ୍ତେ ମିଶିକି ପାଳନ କରିବୁ।
अपनी भैंस चराए।
बस आज की रात है, कल से वही से पे है, जी भर के नाच लो ना घर वाले ना मापे हैं, जब पे अपना राज है डरने की।
ଇଏ ହେଉଛି ଗୁନଗୁନ।
ହଁ, କହ କହ।
ये तो बस शुरुआत है, ये तो बस शुरुआत है।
अरे अभी तो पार्टी शुरू हुई है। अरे अभी तो पार्टी शुरू हुई है।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ये तो बस शुरुआत है।
ଦେଖି ଦେଖି।
ଆଉ ଏଠାରେ ଯେଉଁ ବାର୍ଥଡେ ଲେଟର୍ ସବୁ ପମ୍ପ ଦେଇକି ଫୁଲଉଛନ୍ତି ନା, ପ୍ରାୟ ସବୁ ବାଷ୍ଟ ହେଇଗଲାଣି। ସେଇଥିପାଇଁ ତ ମାନେ ହ୍ୟାପି ବାର୍ଥଡେ ଲେଖିବା ପାଇଁ ହ୍ୟାପି ପାଖରେ ନାହିଁ, କେବଳ ବାର୍ଥଡେ ସିମ୍ବଲ୍ ଥିଲା, ମାନେ ଲେଟର୍ ଗୁଡ଼ିକ ଦେଖନ୍ତୁ ନା, କେବଳ ବାର୍ଥଡେ ହିଁ ଲେଖା ହେଇଛି।
ବାଷ୍ଟ ବେଶୀ କମ୍ ଦେଇତେ ବାଷ୍ଟ।
ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ ନା କେମିତି ଆମେ ସେଲିବ୍ରେସନ୍ କରୁଛୁ ତାର ବାର୍ଥଡେଟାକୁ।
ବି ବାଷ୍ଟ ହେଇଛି ନା ସେ। ଠିକ ଅଛି। ୟା କିସ ବିଛା ହବ? ଦେଖି ପକା, ଦେଖି ଭଲ ଲାଗୁଛି ନା? ଟିକେ ଖୋଲିକି ପକା। ନା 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 ନା, ଚଲবে ନା, ଚଲবে ନା। এটা ବାଦ ତ। ହଁ, ଘେରେ ଦେ, ଭଲ ଘେରେ ଦେ। ବାহ, ଯିବନି ଡିଜାଇନ। ବାବୁ ଖୁସି ଅଛି। ବାବୁ ଯା ପ୍ୟାଣ୍ଟ ପିନ୍ଧ, ଯା ଯା ପ୍ୟାଣ୍ଟ ଯା।
ଏବେ ସମସ୍ତେ କେକ୍ ପାଇଁ, କେକ୍ଟା ରଖିବା ପାଇଁ ଟେବୁଲ୍ ସଜାଇବାରେ ବ୍ୟସ୍ତ।
ମାନେ ଏଇଟା କେକ୍ ହେଇଗଲା।
ତ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଟେବୁଲଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଏଇଟା ଗୋଟେ ଛୋଟ କେକ୍ ଆସିଛି, ବହୁତ ସୁନ୍ଦର ଡିଜାଇନଟେ ହେଇଛି, ବହୁତ ଭଲ ଲାଗୁଛି। ତ ଏଇଠି ଗୁନୁକୁ ଏତେ ନିନ୍ଦ ଆସିଲାନି ଯେ ସେ ବର୍ତ୍ତମାନ ଶୋଇଯାଇଛି। ଦେଖନ୍ତୁ ନାକ।
ବକ୍ସ ଅଛି।
ସମସ୍ତେ ଆସିକି ରେଡ଼ି ହେଇଗଲେଣି ଯେ କେତେବେଳେ କ୍ରିଷ୍ଣା କେକ୍ କାଟିବ, ସମସ୍ତେ ଅପେକ୍ଷାରେ ଅଛନ୍ତି। ଏମାନେ ସମସ୍ତେ ଆମ ଘରର ସଦସ୍ୟ, ଆମ ଦୋକାନ ପିଲାମାନେ। ତ ସମସ୍ତେ ଘରେ ଖିଆପିଆ କରନ୍ତି। ସମସ୍ତେ ଖୁସି ଅଛନ୍ତି ତାର ସେଲିବ୍ରେସନ୍ ନେଇକି। ଆମେ ସମସ୍ତେ ସେଠାରେ ମାନେ କେକ୍ କାଟିବାର ଯେଉଁ ସଜାସଜି ପାଇଁ ବ୍ୟସ୍ତ, ମା ଏଠାରେ ନିଜ କାମ ପାଇଁ ବ୍ୟସ୍ତ। ତ ଏଇ ଭିଡ଼ିଓଟା ହେଉଛି କେମିତି କ୍ରିଷ୍ଣା ବର୍ଥଡେ ସେଲିବ୍ରେସନ୍ ପାଳିବ, ସେଥିପାଇଁ ଏଇ ଭିଡ଼ିଓଟି। ତ କ୍ରିଷ୍ଣା କେମିତି କେକ୍ କାଟିଲା ତା ପାଇଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ କିଛି ସମୟ ପରେ ସେ ଭିଡ଼ିଓଟି ପାଇବେ। ତ ବର୍ତ୍ତମାନ ପାଇଁ ଏ ଭିଡ଼ିଓଟା ଆପଣମାନେ ଦେଖୁଥାନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ଥାନ୍ତୁ। ଧନ୍ୟବାଦ।